ଆଜି ଶ୍ରୀଜୀଉଙ୍କର ଦେବସ୍ନାନ ପୂର୍ଣ୍ଣିମା। ଆଜି ପ୍ରାତରେ ଦେବତାଙ୍କର ଜଳାଧିବାସ ହେବା ପରେ, ମଙ୍ଗଳାରୋପଣ ପରେ ପରେ ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ପହଣ୍ଡି ଶେଷରେ ଆମର ଛେରା ପହଁରା କାର୍ଯ୍ୟକ୍ରମ ହୋଇଥିଲା। ଏହାପରେ ଅଧିବାସ ଜଳକୁ ଆଣି ଆମର ଶ୍ରୀଜୀଉଙ୍କ ଅଙ୍ଗରେ ସେଠି ଢାଳିକିରି 108 ଗରା ଜଳରେ ସ୍ନାନ ହୋଇଛି। ଆଜି ଆମର ଏଇ ଯେଉଁ ସ୍ନାନ ପର୍ବ ପରେ ପରେ ଆଜି ଗଜାନନ ବେଶ ହେବେ ଏବଂ ଠାକୁର ରାତ୍ର 10 ଘଣ୍ଟା ପର୍ଯ୍ୟନ୍ତ ସାଧାରଣ ବେଶରେ, ଗଜାନନ ବେଶରେ ସାଧାରଣ ଜନତାଙ୍କୁ ଦର୍ଶନ ଦେବେ। ଆଜିଠାରୁ ସେ ନବଯୌବନ ଦର୍ଶନ ପର୍ଯ୍ୟନ୍ତ ଅଣସର ଘରକୁ ଚାଲିଯିବେ। ଏହି ବର୍ଷ ବିଚିତ୍ର ରହସ୍ୟ, 13 ଦିନର ପକ୍ଷରେ ରଥଯାତ୍ରା ପଡ଼ୁଛି। ଗୋଟିଏ ଦିନରେ ହିଁ ଆମର ନେତ୍ରୋତ୍ସବ ଶ୍ରୀ ଗୁଣ୍ଡିଚା ପଡ଼ୁଥିବାରୁ ଶ୍ରୀଜୀଉଙ୍କର ନେତ୍ରୋତ୍ସବ ଏବଂ ଗୁଣ୍ଡିଚା 13 ଦିନ ପକ୍ଷରେ ଗୋଟିଏ ଦିନରେ ହେବ ଏବଂ ଶ୍ରୀଜୀଉ ସେଇଦିନ ରଥରେ ବିଜେ କରିବେ। ଏବଂ ଆମର ଏଇ ଯେଉଁ ସ୍ନାନ ଯାତ୍ରା କାର୍ଯ୍ୟକ୍ରମ ଆମ ରଥଯାତ୍ରାର ପ୍ରଥମ କାର୍ଯ୍ୟକ୍ରମ ଭାବରେ ଅଭିହିତ ହେଇଛି। ଶ୍ରୀଜୀଉମାନେ ଯେଉଁମାନେ ଆଜି ତାଙ୍କର ମାନବୀୟ ଲୀଳା, ଆଜି ସ୍ନାନ ପରେ ସେମାନେ ଜ୍ୱରରେ ପଡ଼ିବେ। ତାଙ୍କର ବିଭିନ୍ନ ପ୍ରକାର ଔପଚାରିକ ଭାବରେ ସମସ୍ତ ଆୟୁର୍ବେଦିକ ଜଡ଼ିବୁଟି ଦ୍ୱାରା ଶ୍ରୀଜୀଉଙ୍କର ଶରୀର ଆରୋଗ୍ୟ ହେବ। ଏହାପରେ ନବଯୌବନ ଦର୍ଶନରେ ଶ୍ରୀଜୀଉମାନେ ଦର୍ଶନ ଦେଲା ପରେ ଶ୍ରୀ ଗୁଣ୍ଡିଚାକୁ ଯିବେ। ଏହା ହିଁ ସ୍ନାନ ଯାତ୍ରାର ବିଧି।
ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଆଜି ଆମର ନବରଙ୍ଗପୁର ସହରର ପବିତ୍ର ଜଗନ୍ନାଥ ମନ୍ଦିରରେ ସମସ୍ତ ନିଯୋଗ କମିଟି ଏବଂ ଆମର ଦେବୋତ୍ତର ବିଭାଗର ସମସ୍ତ ସଭ୍ୟ, ମନ୍ଦିର ପରିଚାଳନା କମିଟି ଏବଂ ଯେତେ ସେବାୟତମାନଙ୍କ ସମସ୍ତଙ୍କ ସହଯୋଗରେ ଆଜି ଆମର ଦେବସ୍ନାନ ପୂର୍ଣ୍ଣିମା ଚାଲିଛି। ସବୁ ଶାନ୍ତି ଶୃଙ୍ଖଳା ଭାବରେ ଠିକ୍ ଭାବରେ ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ଆହୁରି ଆଶା କରୁଛୁ ଆମର ଏହି ପବିତ୍ର ରଥଯାତ୍ରା ମଧ୍ୟ ସମସ୍ତଙ୍କ ସହଯୋଗରେ, ନିଜ କମିଟି, ପରିଚାଳନା କମିଟି ଏବଂ ସମସ୍ତ ସହରବାସୀଙ୍କ ସହଯୋଗରେ ଆମେ ନିଶ୍ଚିତ ଭାବରେ ରଥଯାତ୍ରାକୁ ସମ୍ପୂର୍ଣ୍ଣ ଉତ୍ସାହର ସହିତ, ଉଦ୍ଦୀପନାର ସହିତ ଏବଂ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିବୁ ବୋଲି ଆମର ଦୃଢ଼ ଆଶା ଅଛି।
ଆଜ୍ଞା, ରଥଯାତ୍ରା ପାଇଁ କ'ଣ ପ୍ରସ୍ତୁତି କରିଛନ୍ତି? ରଥଯାତ୍ରା ପାଇଁ କ'ଣ ସବୁ ପ୍ରସ୍ତୁତି କରିଛନ୍ତି?
ରଥଯାତ୍ରା ପାଇଁ ଯେମିତି ଶାନ୍ତି ଶୃଙ୍ଖଳା ପାଇଁ ପୋଲିସକୁ ମଧ୍ୟ କୁହାହେଇଛି। ରଥ କାମ ତିଆରି ଚାଲିଛି। ସମସ୍ତ ନିଜ କମିଟି ସମସ୍ତେ ସମସ୍ତଙ୍କର କାମ ବର୍ତ୍ତମାନ ଠିକ୍ ଠିକ୍ ସମୟରେ ଚାଲିଛି। ନୀତିକାନ୍ତ ମଧ୍ୟ ପ୍ରାୟ ଠିକ୍ ସମୟରେ ଚାଲିଛି। ସେମିତି କିଛି ଅସୁବିଧା ହେଇନି।